Welcome to my channel ପ୍ରିୟାଜ୍ ଲାଇଫ୍ ଷ୍ଟାଇଲ୍ ଓଡିଆକୁ। ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଦୀପାବଳୀ ବହୁତ ହି ଭଲ ଯାଉ। ଏଇ ବର୍ଷ ତ ସବୁ କିଛି ବେକାର, ମାନେ ବହୁତ କିଛି ଖରାପ ହେଇସାରିଛି, ବଟ୍ ଆଗକୁ ଯେକୌଣସି ପର୍ବପର୍ବାଣୀ ଭଲ ମନ୍ଦ ସବୁ ଆସୁଛି, ସବୁ କିଛି ଆପଣମାନଙ୍କ ପାଇଁ ଶୁଭ ହଉ। ତ ଏତିକି ହିଁ କହିବି। ଆଉ ଆଜି ମୁଁ ଗାଁରେ ଅଛି। ଫାର୍ଷ୍ଟ ଟାଇମ୍ ବୋଲି ମୁଁ ଦୀପାବଳିରେ ଗାଁରେ ଅଛି। ବାହାଘର ପରଠୁ କେବେ ନଥିଲି, କାହିଁକିନା ସବୁବେଳେ କାର୍ତ୍ତିକ ମାସରେ ବୋଉ ପଳାନ୍ତି, ଶାଶୁ ପଳାନ୍ତି ହବିଷ କରିବାକୁ, ପୁରୀ ପଳାନ୍ତି। ତ ସେଇଥିପାଇଁକା ମାନେ ମୁଁ କେବେ ଗାଁରେ ନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରେ ଦୀପାବଳୀ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଦୀପାବଳୀ କରୁଛି। ଆଜି ରାତିରେ ଡାଙ୍ଗ ଦେଖାହବ, ଘର ବି ଦୀପରେ ସଜାସଜି ହବ। ମୁଁ ଆପଣମାନଙ୍କ ପାଇଁ ବେଶୀ କିଛି ଭିଡ଼ିଓ ଆଣିପାରୁନି, I am so sorry, କାହିଁକିନା ମୁଁ ଗାଁରେ ଅଛି, ମୁଁ କମ୍ଫର୍ଟେବଲ୍ ହେଇପାରୁନି ଏଇଠି କରିବାକୁ। ତ ସେତିକି ହିଁ କାରଣ। ଆହୁରି ବି ମୁଁ ଗାଁରେ କାହିଁକି ଅଛି ନା ମୋ ଦିଅରଙ୍କର ବାହାଘର ଅଛି। ସବୁ ପ୍ରାୟ ପଚାରୁଛନ୍ତି କ'ଣ ପାଇଁ ତମେ ଭିଡ଼ିଓ ପକେଇ ପାରୁନ। ମୁଁ ଗାଁରେ ଅଛି, ତ ମୁଁ ସେଇଥିପାଇଁକା ମୁଁ ପକେଇ ପାରୁନି। ମୁଁ ଆ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି ତ ମୁଁ ଗାଁରେ ଅଛି ବୋଲି। ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବାକୁ, ବଟ୍ କିଛି ପ୍ରୋବ୍ଲେମ୍ ରହୁଛି ତ କରିପାରୁନି। ଲାଇଟିଂ ପ୍ରୋବ୍ଲେମ୍ ବହୁତ ରହୁଛି। ଏବେ ମୁଁ ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ୁଛି, ତ ମୁଁ ସେଇଥିରେ ହିଁ କରୁଛି। ଲକଡାଉନରେ ଆମର ଦିଅରର ବାହାଘର ହବ, ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି। ତ ସେଇଥିପାଇଁ ମୁଁ ଆସିଛି ଗାଁକୁ। ମାନେ ଲକଡାଉନ ବାହାଘର କେମିତି କ'ଣ ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ବେଶୀ ଦିନ ନାହିଁ, ବହୁତ ହିଁ କମ୍ ସମୟ ଅଛି। ଆଉ ଗେଷ୍ଟ ଆସ୍ତେ ଆସ୍ତେ ଆସିଯିବେ ସମସ୍ତେ। ଆମର ଇଆଡ଼େ ତ ସମସ୍ତେ ଘରକୁ ହିଁ ଗେଷ୍ଟ ମାନେ ଆସିକି ରୁହନ୍ତି। ଆଉ ବାହାରେ ସହରରେ କ'ଣ ଯିଏ ଯାହାର ଆସିଲେ, ତାପରେ ପୁଣି ଘରକୁ ଯିଏ ଯାହା ଘରକୁ ପଳେଇଲେ, ବେଶୀ ଗହଳି ଚଳି ନାହିଁ। କିନ୍ତୁ ଆମ ଶାଶୁଘରେ ବହୁତ ହି ଗହଳି ହୁଏ, ବହୁତ ହି ମଜାମସ୍ତି ହୁଏ। ଟ୍ରାଏ କରିବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା ପାଇଁ। ଜାଣିପାରୁନି କେମିତି କରିବି, ତ ଦେଖିବା। ସମସ୍ତଙ୍କ ଆଗରେ କ୍ୟାମେରା ଧରିକି ଯିବାକୁ ବି ଭଲ ଲାଗେନି ନା, କିଏ କମ୍ଫର୍ଟେବଲ୍ ଥାଏ, କିଏ ନଥାଏ, କିଏ କ'ଣ ଭାବିବ। ତ ସେଇଥିପାଇଁ ରାତିକି ତ ଡାଙ୍ଗ ଦେଖାହବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଶାଶୁଘରେ କେମିତି କ'ଣ ଦୀପାବଳୀ ମନାନ୍ତି। ଆଉ ଆଜି କାକରା ପିଠା ହବ, କାକରା ପିଠା ମଧ୍ୟ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି କାକରା ପିଠାର। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମୁଁ ମୋ ଶାଶୁଙ୍କର ହାତ ରନ୍ଧା ମାନେ ଆପଣଙ୍କୁ ଦେଖେଇବାକୁ ଯାଉଛି। ତ ସେଇ ମୁଁ ବି କେବେ ମାନେ ବନେଇଛି, ମାନେ କ'ଣ ଏମିତି ନର୍ମାଲି ହିଁ ଟିକେ ବନେଇଛି, ଯେଉଁଟାକି ମୋତେ ଟିକେ ଭଲସେ ଆସେନି କାକରା ପିଠା। କାହିଁକିନା ଯେଉଁ ଜନ୍ତୁଣି ପକାନ୍ତି ନା, ସେଇଟା ହିଁ ବହୁତ ହି ଇମ୍ପୋର୍ଟାଣ୍ଟ। ମୁଁ ଗଢ଼ିଦେବି, ଛାଣିଦେବି, ସବୁ କରିଦେବି, କିନ୍ତୁ ଟିକେ ଜନ୍ତୁଣି ପକାଇବା ଟିକେ ମୁଁ ପଛରେ ରହିଯାଏ, କାହିଁକିନା ମୋତେ ଟିକେ ଆସେନି ଭଲସେ। ତ ସେଇଥିପାଇଁ ମୁଁ ଶିଖିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି ମୋ ଶାଶୁଙ୍କର କାକରା ପିଠା କେମିତି ବନଉଛନ୍ତି। ତ ଚାଲନ୍ତୁ।
ଓକେ ଫ୍ରେଣ୍ଡ, ଏବେ ଆମେ କରିବାକୁ ଯାଉଛେ କାକରା ପିଠା। ତ ଇଏ ମୋ ଶାଶୁ କରୁଛନ୍ତି। ତ ଏଇଠି ଆମେ ନେଇଛୁ ମାନେ ଅଧା ଗ୍ଲାସ୍ ଅଟା ଆଉ ଅଧା ଗ୍ଲାସ୍ ସୁଜି, ଦୁଇଟା ଯାକ ମିଶେଇକି ମୁଁ ରଖିଦେଇଛି। ନଡ଼ିଆକୁ ଆମେ ଯେଉଁ ଇଏ କରିବା, ନଡ଼ିଆକୁ ଯେଉଁ ପୁର ଦେବା, ତ ନଡ଼ିଆ, ଚିନି, ଆଉ ଚିନି ତ ଆପଣ ଟେଷ୍ଟ ଅନୁସାରେ ପକାଇବେ, ଆଉ ଟିକେ ଏଥିରେ ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିକି ପକାଇବେ, ସେଇଟା ପୁର ପାଇଁ। ତ ଏବେ ଆମେ ଜନ୍ତୁଣି ପକାଇବା। ଜନ୍ତୁଣିରେ ଆମେ ମାନେ 3 ଭାଗ ଜଳ ଦେଇ ଦେଇଛେ, ମାନେ ପୁରା ଗୋଟେ ଗ୍ଲାସ୍ ପୁରା ଦେବାନି, ଗ୍ଲାସ୍ରୁ ଟିକେ କମ୍ ହେଇଥିବ ଜଳ, ସେମିତି ଆମେ ଦେବା। ତାପରେ ଆମେ ଯେଉଁ ସୁଜି ଆଉ ଅଟାକୁ ଯେଉଁ ରଖିଥିଲେ ତାକୁ ଆମେ ମାନେ ଜଳ ଟିକେ ଫୁଟି ଆସିଲା ବେଳକୁ, ଟିକେ ଗରମ ହେଲା ଆସିକି ତାକୁ ଆମେ ପକାଇଦେବା ଜଳରେ। ଜଳରେ ପକାଇକି ଫଟାଫଟ ଘାଣ୍ଟିବାକୁ ପଡ଼ିବ, ନହେଲେ ରହିବନି, ଗୋଟାଳିଆ ହେଇଯିବ।
ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ହାତରେ ପକାଇବାକୁ ପଡ଼ିବ ଆଉ ଗୋଟେ ହାତରେ ଘାଣ୍ଟୁଥିବାକୁ ଅଛି। ତ ଆମେ ବୋଉ ଟିକେ ଘାଣ୍ଟି ସାରିଲା ପରେ ସିଏ ଜନ୍ତୁଣି ଟାଇପ୍ର ହେଇଯିବ। ତ ତାକୁ ଆମେ ଗୋଟେ ଜାଗାକୁ ତାପରେ ଆମେ ରଖିଦେବା। ଏବେ ଆମେ କରିବା ନଡ଼ିଆ ଯେଉଁ ପୁର ଦିଆହେବ, ତାକୁ ନଡ଼ିଆକୁ ଭାଜିବା। ତ ନଡ଼ିଆରେ ଆମେ ଟିକେ ଗୁଜୁରାତି, ଗୋଲମରିଚ ଆଉ ଚିନି ଆପଣ ଟେଷ୍ଟ ଅନୁସାରେ ଦେବେ। ଆମେ ପକେଇକିରି ନଡ଼ିଆକୁ ଆମେ ଭାଜିଦେବା। ଟିକେ ଗୋଲମରିଚ ଆଉ ଗୁଜୁରାତି ପକେଇଲୁ। ଏବେ ତାକୁ ଭାଜିକି ଏବେ ରଖିଦେବା। ଏବେ ଦେଖନ୍ତୁ, ନଡ଼ିଆ କୋରା ହେଇଗଲା ଆମର। ଏବେ ଆମେ କାକେରା ଗଢ଼ିବା। ତ ଜନ୍ତୁଣି ପଡ଼ିକି ଯେଉଁ ଥିଲା, ତାକୁ ଆମେ ଏବେ କାକେରା ଗଢ଼ିବା। ଜନ୍ତୁଣିକୁ ଆମେ ରଖିଦେଇଛୁ ଟିକେ ଥଣ୍ଡା ହେବା ପାଇଁ। ତାକୁ ଟିକେ ହାଲକା ଟିକେ ହାତରେ ଜଳ ନେଇକିରି ତାକୁ ଏମିତି ଚକଟିବା। ତାକୁ ଗୋଲ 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 କରିକି ଆମେ ଚକଟିକି, ଅଟା ଯେମିତି ଚକଟନ୍ତି ସେମିତି, ପୁରା ସ୍ମୁଥ୍ ହେବ ଯେମିତି, ସେମିତି ଟିକେ ଚକଟିବା। ଚକଟିକି ତାକୁ ଆମେ କାକେରା ଗଢ଼ିବା। କାକେରାକୁ ହାତରେ ଗୋଟେ ବଲ୍ ଭଳିଆ କରିବା ଫାଷ୍ଟ, ତାପରେ ଗୋଟେ ଗିନା ଭଳିଆ ତାକୁ ମଝିରେ ଟିକେ ଖାଲ କରିକି ରଖିଦେବା। ତାପରେ ସେଇଥିରେ ପୁର ଦେଇକିରି ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ତାକୁ ଟିକେ ଏମିତି ହାତରେ ସାଇଜ୍ କରିଦେଇକିରି ତାକୁ ଗୋଲ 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 ଗୋଳେଇକିରି ତାକୁ ଆମେ ଟିକେ ସ୍ଲାଇଡ଼ ଟିକେ ଚେପ୍ଟା କରିକିରି ତାକୁ ରଖିଦେବା। ତାପରେ ଆମେ ଆକୁ ସବୁ କରିକି ରଖି ସାରିଲା ପରେ ପୁଣି ଆଉଥରେ ଆମେ ଛାଣିଦେବା। ତେଲରେ ଆପଣମାନେ ଗୋଟେ ଗୋଟେ କରିକି ଯେତେଟା ତେଲରେ ଯାଇପାରିବ ସେତିକି ହିଁ, ବେଶୀ ଓଭର ପକାଇବେନି। ଓଭର ପକାଇଲେ କାକେରା ଭଲସେ ଛାଣି ହୁଏନି। ତ ଆମେ ପକାଇଦେଲେ କାକେରା। କାକେରାକୁ ପୁରା ବ୍ଲାକ୍ କରିକି, ବ୍ରାଉନ୍ କରିକି ପୁରା ଛାଣିବେନି, ଟିକେ ହାଲକା ରେଡ଼୍ ଟାଇପ୍ର ଥିବ। ତ ଆମେ ସେମିତି କଲେ ମାନେ ଉପରଟା ପୁରା ଟିକେ କୁରକୁରି ଥାଏ ଆଉ ଭିତରଟା ଟିକେ ସଫ୍ଟ ଥାଏ। ତ ଭଲ ହିଁ ଟେଷ୍ଟ ଆସିଥାଏ ଆଉ ଭଲ ହିଁ ହେଇଥାଏ। ତ ଆମର ଏବେ ଅଳ୍ପ ଟିକେ କାକରା ଛାଣି ହେଇ ଆସିଲାଣି, ଆହୁରି ଟିକେ ଛାଣି ହେବ। ଆଉ ଟିକେ ରେଡ଼୍ ହେଲା ପରେ ଆମେ ଆକୁ କାଢ଼ିଦେବା। ତ ଫ୍ରେଣ୍ଡ, ଏବେ ଆମର କାକରା ପିଠା ହେଇସାରିଲାଣି। ଏବେ ଆମର ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି ଆଖୁ, ଆମର ଆଖୁ ଦ୍ୱାରା ହିଁ ଡାଙ୍ଗ ଦେଖାଯାଏ। ଦୀପାବଳୀରେ ସମସ୍ତ ପିତୃପୁରୁଷଙ୍କ ପାଇଁ ଡାଙ୍ଗ ଦେଖାଯାଏ। ତ ଆମର ଆଖୁରେ କନା ଲଗେଇକି ଆମର ଶ୍ୱଶୁର ଯାହା ଯେମିତି ତାଙ୍କର ବିଧି ଅଛି ସେମିତି କରନ୍ତି। ତ ଏଇଥିରେ ଆମର ପୁରା ଗୋଟେ ବଡ଼ ଫ୍ୟାମିଲି ଯେହେତୁ, ସେଇଥିପାଇଁକା ଜଣକା ଦୁଇ ଦୁଇଟା ଆଖୁ ଧରନ୍ତି, ତ ଡାଙ୍ଗ ଦେଖାନ୍ତି। ତ ସେଇଠି ଆମେ ସମସ୍ତେ ଦେଖେଇବେ। ତ ଇଏ ହେଉଛି ଦିୱାଲି ପାଇଁ ଆଗୁଆ ପ୍ରିପାରେସନ୍ ସବୁ ଚାଲିଛି। ଏଇଠି ଆମର ପୂଜା ପାଇଁ ସନ୍ଧ୍ୟା ସମୟ ହେଇଗଲାଣି। ଏବେ ପୂଜା ପାଇଁ ଧାନ ଗଛ ଆଉ କି ଗଛ ରଖନ୍ତି, ତ ସେଇଟା ରଖିକିରି ଏବେ ପୂଜା ପାଇଁ ଇଏ ହେଇଛି। ଆଉ ଏଇଠି ଟିକେ ଗେଣ୍ଡୁ ଫୁଲ ଆଉ ରାଶି, ଅରୁଆ ଚାଉଳ ସବୁ ପକାନ୍ତି, ମାନେ ବନ୍ଦେଇଲା ଟାଇପ୍ର ନା କ'ଣ ଏମିତି ପକାନ୍ତି। ବାସ୍, ମୁଁ କିଛି ଜାଣିନି ସେତେ କିଛି। ଆଉ ଏମିତି ପକେଇକି ଏମିତି ଡାଙ୍ଗ ଦେଖାନ୍ତି।
ଦୀପଟା ଲିଭିଗଲା ଆଉ ଦୀପଟା ଲିଭିଗଲା ଲଗ ନାହିଁ।
ଦୀପଟା ଲଗା ରେ, ଦୀପଟା ଲଗା।
ଋଷିକୁଲ୍ୟା ପାଣି ଗାଧେଇକି ହେଲାଣି।
ମଳଳି ଶାମଳି ଗଙ୍ଗା
ଚାଖଡ଼ି ଆଡ଼େ କନା ଯାହା ରଖିଦିଅ ଆଉ।
ତାତି ଦିଅ।
ବେଶୀ ନାଇଁ, ବେଶୀ ଲମ୍ବା କର।
ହେଲା।
ଲାଲ କୋଡ଼େ କୋଡ଼େ।
ନଗା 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 ନଗା, ଏଇଠି ନଗା, ଏଇଠି ନଗା।
ସେକେଣ୍ଡ ଦେଇଦଉନୁ। ଧର ଧର।
ମାଲ।
ଏ ପଡିଲା ପଡିଲା ପଡିଲା।
ଆଉ ଟିକେ ସିଆଡୁ ଚାଲନ।
ରାମାୟଣ ମିଶେଇ ଦେଖେଲା। କାଇଁ ଖାଳିଲା?
କାଇଁ ଏଇଟା ଲଗା।
ନିଅ ନିଅ। ନିଅ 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 ନିଅ, ରଖ।
ହୁଁ।